ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ସମସ୍ତେ ହେଇଯାଇଛୁ ରେଡ଼ି। ତ ଆଜି ଚାଲିଲୁ ଆମେ ବାହାରକୁ ଡିନର୍ ପାଇଁ। ତ ଆକ୍ଚୁଆଲି କାଲି ମାମାର ଜନ୍ମଦିନ ଅଛି। ତ କାଲି ଯେହେତୁ ସୋମବାର, ତ ସେଥିପାଇଁ କିଛି ନନଭେଜ୍ ଖାଇବାନି। ଘରେ କେହି ବି ନନଭେଜ୍ ଖାଇବେନି। ତ ସେଥିପାଇଁ ପ୍ଲାନ୍ କଲୁ କି ହଠାତ୍ ପ୍ଲାନ୍ ହିଁ ହେଲା, ତ ବାହାରକୁ କେଉଁଠି ଗୋଟେ ଯିବା ଆଉ ମଜାମସ୍ତି କରିକି ଖାଇକି ଆସିବା। ତ ସମସ୍ତେ ମିଶିକି ଡିସାଇଡ଼୍ କଲୁ କି ନମସ୍ତେ ପୁରୀ ଯିବା, ଯେଉଁଟାକି ପୁରୀରେ ରିସେଣ୍ଟଲି ୱାନ୍ ଇୟର୍ ହେବ ଖୋଲା ହେଇଛି। ତ ମୁଁ ତ କେବେ ଯାଇନି। ତ ସେଠିକାର ଖାଇବା ପିଇବା ଆଉ ତା'ର ଏନଭାୟରମେଣ୍ଟ କେମିତିଆ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା ଏବେ।
ତ ଆମେ ତ ଅଲରେଡ଼ି ବସି ଯାଇଛୁ ସମସ୍ତେ ଆସିକି। ତ ବହୁତ ହି ଭଲ ଲାଗୁଛି, ଏନଭାୟରମେଣ୍ଟ ବହୁତ ହି ଭଲ ଅଛି। ତ ଆଉ ଗୋଟେ ସ୍ପେଶାଲ୍ କଥା କି ଏହା କି ପ୍ରତି ସଣ୍ଡେରେ ଏଠି ଏମିତି ପ୍ରୋଗ୍ରାମ୍ ହୁଏ। ସବୁଦିନ ନାହିଁ, କେବଳ ସଣ୍ଡେରେ।
ତ ଆମେ ଏଇନା ଫେରିଲୁ ଘରକୁ। ତ ଖାଇବା ହିସାବରେ ଦେଖିଲେ ବହୁତ ହି ଭଲ ଖାଇବା ଆଉ ତାଙ୍କର ସର୍ଭିସ୍ ବି ବହୁତ ଭଲ ଥିଲା। ତ ଆପଣମାନେ ବି ଭିଜିଟ୍ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଏବେ ଆସିକି ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ ଆଉ ମାମାଙ୍କର ଆଇସ୍କ୍ରିମ୍ କଟିଂ ହେଲା। ତ ଆଜି ଯେହେତୁ ମାମାଙ୍କର ଜନ୍ମଦିନ ଅଛି, ତ ସମସ୍ତେ ମାମାଙ୍କୁ ବର୍ଥଡ଼େ ୱିଶ୍ କରନ୍ତୁ ଆଉ ଢେର ସାରା ବ୍ଲେସିଂ ଦିଅନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ରହୁଛି। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।